ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ତରଫରୁ ଜଳ ସଂରକ୍ଷଣ କାର୍ଯ୍ୟକ୍ରମ। ଆଜି ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ତରଫରୁ ଜୟମା ସାବିତ୍ରୀ ମହିଳା ମଣ୍ଡପ, ବାପୁଜୀ ନଗରର ସହଯୋଗରେ ଜଳ ସଂରକ୍ଷଣ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ବାପୁଜୀ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୌଦ୍ଧରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାପୁଜୀ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଶଙ୍କର ପାଢ଼ୀ ଯୋଗଦେଇ ଜଳକୁ କେମିତି ସଂରକ୍ଷଣ କରିବା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଦେବାର୍ଚ୍ଚନ ମେହେର ପରିଚାଳନା କରିଥିଲେ। ଜୟମା ସାବିତ୍ରୀ ମହିଳା ମଣ୍ଡପର ସଭାନେତ୍ରୀ ଟୁନି ମେହେର, ସମ୍ପାଦିକା ଲକ୍ଷ୍ମୀ ମେହେର, କୋଷାଧ୍ୟକ୍ଷ ଧନେଶ୍ୱର ମେହେର ସହ ମହିଳା ମଣ୍ଡଳର ସମସ୍ତ ସଭ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଜଳ ସଂରକ୍ଷଣ ଆବଶ୍ୟକତା ଉପରେ ଆଲୋଚନା କରାଯାଇ ସମସ୍ତେ ମିଶି ଶପଥ ପାଠ କରିବା ସହ ଏକ ଜନସଚେତନା ପାଇଁ ରାଲି ଅନୁଷ୍ଠିତ ହୋଇଥିଲା। ଏହା ସହିତ ଜଳ ଉପରେ ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବୌଦ୍ଧରୁ ଶ୍ୟାମ ମିର୍ଦ୍ଧାଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।